କାଳନ୍ଦୀ ତ ନିକଟ ହେଲା, ତେବେ ତୁମ୍ଭେମାନେ କୂଳରେ ଥାଅ, ମୁଁ ଯାଉଛି ଆଦି ଫୁଲ ତୋଳି।
ଆମମାନଙ୍କୁ ଫୁଲରେ ଦେଲେ ଆମେ ଫୁଲହାର କରି ନେଇଯିବୁ, ନଚେତ୍ ଏଠାରୁ ଚାଲିଯିବୁ। କାରଣ ଜଳରେ ପଶିଲେ ବାପା ମାଙ୍କର ମୁଖ ଆଉ ଦେଖିପାରିବୁ ନାହିଁ। ଏଠାରୁ ଚାଲିଗଲେ ହେଲେ ବାପା ମାଙ୍କର ମୁଖ ଦେଖି ପରେ କଂସରାଜାଙ୍କର ଦାଉ ସହିବାକୁ ହବ। ଭବିଷ୍ୟତ କଥା ଜାଣୁ ଜାଣୁ ମରିବୁ କାହିଁକି?
ଭାଇମାନେ, ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେଲେ ବି ମରଇ। ଭାଇମାନେ, ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ନୁହେଁ। ଯେତେବେଳେ ମରଣ ସୁନିଶ୍ଚିତ, ତେବେ ଗୋଟିଏ କାର୍ଯ୍ୟକୁ ଡରି ଲୁଚିବା କାପୁରୁଷର ବ୍ୟବହାର। ଏଠାରୁ ଚାଲିଗଲେ କିଛି ନ ମରି ବଞ୍ଚିବା ତା ନୁହେଁ, କାରଣ ମୃତ୍ୟୁ କାହାରିକୁ ଛାଡ଼ି ନାହିଁ କି ଛାଡ଼ିବ ନାହିଁ। କାରଣ ପୁରାଣରେ ଲେଖା ଅଛି, ମରଣ କାଳେ ନିଦ୍ରା ବଳେ ଯମକି ଛାଡ଼ି ଦେବ। ହେଉ ହେଲା, ତୁମ୍ଭେମାନେ ଯଦି ଏତେ ଭୟ କରୁଛ, ଏଇ କୂଳରେ ଠିଆ ହୋଇଥାଅ। ମୁଁ ମଲେ ପଛେ ମରିବି, କଂସ ରାଜା ଆଜ୍ଞା ମାତ୍ର ତିଳେ ଅବଜ୍ଞା କରିବି ନାହିଁ।
ଅନୁରୋଧ କରୁଛୁ, କାଳନ୍ଦୀକୁ କେବେ ହେଲେ ଯାଅ ନାହିଁ। ଜୀବନ ବଲ୍ଲଭ ତୁମରି ସେବାରେ ଦିନ ନିଅନ୍ତି ବୋଲି କଣ ସେବୀମାନଙ୍କୁ ଦଣ୍ଡ ଦେଇଯିବ?
ପ୍ରଭୁ, ଯେଉଁ ମୁଖରେ ଅମୃତ ଦେଇ ଆନନ୍ଦ ସାଗରରେ ମଜେଇଥିଲେ, ପୁଣି ବିଷ ଦେଇ ଅନ୍ତର କରି ଯିବେ କିପରି?
ତୁମ୍ଭେମାନେ କିଛି ଚିନ୍ତା କର ନାହିଁ। ବିଧାତାର ଯାହା ଘଟଣା ତାହା ନିଶ୍ଚୟ ଘଟିବ। ଏବେ ତୁମେ ନିଶଙ୍କାରେ ଯେଝା ବାସକୁ ଫେରିଯାଅ। ମୁଁ କାଲି ଯାଇ ଗୋପରେ ପହଞ୍ଚିବି।
ପ୍ରଭୁ, ଅନାଥିନୀ ମାନଙ୍କୁ କାହିଁକି ଏପରି ଆଶାସାରା କରୁଛନ୍ତି କାହିଁକି?
ବ୍ରଜକାମିନୀ ଗଣ, ଏକଥା କେବେ ମିଥ୍ୟା ନୁହେଁ। ତୁମ୍ଭେମାନେ ବିଶ୍ୱାସ କର, ମୁଁ ନିଶ୍ଚୟ କାଲି ପ୍ରାତଃ କାଳରେ ପହଞ୍ଚିବି।
ତୁମ୍ଭର ମୋହନ ମାଧୁରୀ ଶକ୍ତି ଏକାବେଳକେ ସାରା ଜଗତକୁ ବଶୀଭୂତ କରିଦେଇଛି। ଆମ୍ଭେ ତାର ଗୋପୀ କାମିନୀ ଗଣ ତାର ଆଦି ଅନ୍ତ ବା କଣ ପାଇବୁ? ପ୍ରଭୁ ଯାହା କରିବାର କରନ୍ତୁ, ମାତ୍ର ଆମେ ମାନେ ଶ୍ରବଣ କରୁ।
ଆସ ବ୍ରଜ ସୁତ ବ୍ରଜ ସୁତ ତୁମେ ସର୍ବେ କୂଳେ। କାଳନ୍ଦୀ ନିକଟ ହେଲା ବ୍ରଜ ସୁତ, ତୁମେ ସର୍ବେ କୂଳେ। ବସତି ମୁଁ ହ୍ରଦ ତଳି କରି ଦିନ ବସ କଲେ କୃଷ୍ଣ ଉଠନ୍ତି କଦମ୍ବ ଡାଳେ ଯେ ଭାଇମାନେ, ତୁମେମାନେ ତ ଜାଣ ମୁଁ ଇହ ଜଗତର ଭାରାଭାର ନାଶ ଅର୍ଥେ ଏଠାରେ ଅବତାର ତ ଗ୍ରହଣ କରିଛି। ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ମୋର ଚିରବ୍ରତ। ତେବେ କାଳୀକୁ ଏତେ ଭୟ କାହିଁକି? ହେଉ ହେଲା, ତୁମ୍ଭେମାନେ ଯଦି ଭୟ କରୁଛ, ଏଇ କୂଳରେ ଠିଆ ହେଇଥାଅ, ମୁଁ ଯାଉଛି।
ହେ ଦେବଲୋକଗଣ, ହେ ବ୍ରହ୍ମଲୋକଗଣ, ତୁମ୍ଭେମାନେ ଆମ ଶ୍ରୀକୃଷ୍ଣଚନ୍ଦ୍ରକୁ ବଳ ଦିଅ, ଯେପରି କାଳୀର ଗର୍ବ ଚୂର୍ଣ୍ଣ ହଉ। ସଖା, ଆମ୍ଭେମାନେ ହର୍ଷ ମନରେ ବିଦାୟ ଦଉଛୁ। ଯାଅ, କାଳୀର ନିଶ୍ଚୟ ଧ୍ୱଂସପ୍ରାପ୍ତ ହବ।
କ୍ଷାନ୍ତ ହୁଅରେ କାହ୍ନୁ, ଥାଉ ଆମ ରାଜ୍ୟ କାର୍ଯ୍ୟ। ଏ ଭୀଷଣ ଦୃଶ୍ୟ ଦେଖି କମ୍ପୁଛି ମୋ ହୃଦୟ ବିଜୟୀ। ନ ଯା ବନମାଳୀ ପୁଷ୍ପ ତୋଳି ରେ, ନ ଯା ବନମାଳୀ ପୁଷ୍ପ ଏ ହ୍ରଦର ହ୍ରଦ ନୁହେଁ, ଏ ହ୍ରଦର ହ୍ରଦ ନୁହେଁ, କାଳିକି।
କଂସ ରସ ତା ଲାଗି ନ ହୁଅ ଦଂଶ। ମୋର ମନେ ମନେ ଅଛି, ମୋର ମନେ ମନେ ଅଛି। ବାରିରେ ଚାଲ ଯିବା ଗୋପେ, ଗୋପ ପଛେ ନେଉ କଂସ। ଜାଣୁ ଜାଣୁ ଅନଳରେ ପଡ଼ିବା କି ପାଇଁ ହେବ ନିଶ୍ଚୟ ଅଧୋଗତି। କତକ ପରେ ଜୀବ ଥାଉ ଥାଉ କିଏ କି ମୃତ୍ୟୁକୁ ବରଣ କରେ? ମନର ଉଲ୍ଲାସେ ଖ୍ୟାସ ନୁହେଁ ବାବୁ, ଆସ ଫେରିଯିବା ଗୃହେ।
ଭାଇ, ଭ୍ରମିଲ କି ମାୟାମୋହେ ପଡ଼ି ହୁଡୁଛନ୍ତି ଜାଣୁ ଜାଣୁ କର୍ତ୍ତବ୍ୟ ପଥକୁ। ତଥାପି ମୁଁ ନପାରଇ ଏଡ଼ି ତବ ବାକ୍ୟ ଘେନା କରବାରେ ବିନତି ମୋହର। ହେ ଭାଇ, ମତେ ମନା କର କାହିଁକି? ହେ ଭାଇ, ମତେ ମନା କର କାହିଁକି? ତାହା ଥିବ ଆମ୍ଭ କର୍ମେ ଭୋଗିବାକୁ ହେବ ଦିନେ। ଭାବି ନୁହଁ ତହିଁକି। ଯେବେ ମୁଁ କାଳୀକୁ ଡରି ପଳାଇବି ଗୋପପୁରୀ। ଯେବେ ମୁଁ କାଳୀକୁ ଡରି କପାଳେ କରିବେ ହୁରି, ବୁଡ଼ିବ କୀର୍ତ୍ତି ଆମରି, ତାର ମୃତ୍ୟୁ ଜୟିକି। ହେ ଭାଇ, ମତେ ମନା ନାହିଁ ଏ ଜୀବନେ ଶାନ୍ତି, କିଛି ହେବ ଅପକୀର୍ତ୍ତି। ନାହିଁ ଏ ଜୀବନେ ଶାନ୍ତି, କିଛି ହେବ ଅପକୀର୍ତ୍ତି। ହେନ ମୋହର ବିନତି, ଆଜ୍ଞା ଦିଅ ହେ ଝଟତି, ଯାର ମୃତ୍ୟୁ ଜୟୀ। ହେ ଭାଇ, ମତେ ଭାଇ, ଆଜ୍ଞା କର ଥରେ।
ତୋ ଇଚ୍ଛା।